କୃଷକ ସୈନିକ ସମ୍ମାନ ଦିବସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଶ୍ରୀ ଅଗ୍ରସେନ ଭବନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଓଡ଼ିଶା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର 71ତମ ଜନ୍ମଦିବସ ପାଳନ ଅବସରରେ କୃଷକ ସୈନିକ ସମ୍ମାନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମାନ ଦିବସରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ଜନ୍ମ ଦିବସ ତଥା କୃଷକ ସୈନିକ ସମ୍ମାନ ଦିବସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନେକ କୃଷକମାନଙ୍କୁ ସମ୍ମାନିତ କରି ସମ୍ମାନରେ ମାନପତ୍ର ଦେଇ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସର ନେଇଥିବା ସୈନିକମାନେ ମଧ୍ୟ ଯୋଗଦାନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ମନୋଜ ମେହେର, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବସନ୍ତ କୁମାର ପୁରୋହିତ, ଏମ୍ପି ମୁଖ୍ୟ ବକ୍ତା ଭବେନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ନମିତାରାଣୀ ସାହୁ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, କୃଷକ ମୋର୍ଚ୍ଚା ପ୍ରଭାରୀ ସୁଧୀର ପଡ଼ୋଶୀ, ଜିଲ୍ଲା ଉପସଭାପତି ଅକ୍ଷୟ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ, ବଦ୍ରି ପଟ୍ଟନାୟକ, ଲକ୍ଷ୍ମୀ ବାଗ, ଜନାର୍ଦ୍ଦନ ପଣ୍ଡା, ଭାରତ ଦେଓ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀକାନ୍ତ ହୋତା, ଅପ୍ରେଶ ସ୍ୱାଇଁ, ଜିଲ୍ଲା ପରିଷଦ ନିରୁପମା ନାୟକ, ମଞ୍ଚ ପରିଚାଳନା ଗଣେଶ ନନ୍ଦ, କୃଷକ ମୋର୍ଚ୍ଚା ଉପସଭାପତି ଦୁର୍ଗା ପ୍ରଧାନୀ, ସତ୍ୟ ପଣ୍ଡା, ଦୟାନିଧି ସାହୁ, ସମ୍ପାଦକ ଶିବରାମ ନାୟକ, ଦେବବ୍ରତ ପଣ୍ଡା, ନିରଞ୍ଜନ ଛତ୍ରିଆ, ପ୍ରଶାନ୍ତ ତ୍ରିପାଠୀ, କୋଷାଧ୍ୟକ୍ଷ ତରଣୀସେନ ନାୟକ, ମୁକେଶ ଅଗ୍ରୱାଲ, ଟଙ୍କ ନାୟକ, ସତ୍ୟ ବେହେରା, ଶିବରାମ ରାଉତ, କାର୍ତ୍ତିକେଶ୍ୱର ନାୟକ, କାଳିନ୍ଦୀ ପାଣିଗ୍ରାହୀ, ଚିନ୍ମୟ ମେହେର ଏବଂ ଅନେକ ବିଜେପି କର୍ମୀ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀଙ୍କ ସହିତ ଅତିରିକ୍ତ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଲହଜରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଗୋଟେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ ଲଗେଇକରି ନିରନ୍ତର 20 ବର୍ଷ ଅବିଚ୍ଛିନ୍ନ ଭାବରେ କାମ କରି ଚାଲିଥିବା ନେତୃତ୍ୱର ଜନ୍ମଦିନ, ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଏଥିପାଇଁ ଗୁରୁତ୍ୱ ବହନ କରେ। ଆଜି ପୁଣି ବିଶ୍ୱକର୍ମାର ଜନ୍ମଦିନ।